ଆସିଗଲା ପିକନିକ୍ ଋତୁ। ହେମନ୍ତ ଋତୁ ହେଉଛି ପିକନିକ୍ ଋତୁ। ବର୍ଷ ତମାମ କର୍ମମୟ ଜୀବନରେ ନିଜ ନିଜର ସାଙ୍ଗସାଥୀଙ୍କ ସହିତ ଦିନଟିଏ କାଟିବାକୁ ସମସ୍ତେ ସେହି ଦିନକୁ ଚାତକ ଭଳିଆ ଅନେଇଥାନ୍ତି। କେବେ କେଉଁଠି ଦେଖାହେବ, ଟିକେ ହସଖୁସି, ସୁଖ ଦୁଃଖ ପରସ୍ପର ଭିତରେ ବାଣ୍ଟି ନିଜକୁ ହଜାଇ ଦେବା। ଦୀର୍ଘ ବର୍ଷ ହେଲା ସେହି ବେଚାରା ସାଙ୍ଗସାଥୀମାନେ କେଉଁଠି ନା କେଉଁଠି ମିଶି ଭୋଜିର ଆସର ମଧ୍ୟରେ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରି ଖୁସି ବାଣ୍ଟି ହେଉଥାନ୍ତି। ଚାକିରିରେ ଅବସର ସମୟ ଆଉ ଅଳ୍ପ ବର୍ଷ ଅଛି। ଯୌବନ 18ରୁ 58 ହେଲାଣି। କେହି କାହାକୁ ଭୁଲି ନାହାନ୍ତି। ସମସ୍ତେ ନିଜର ପତ୍ନୀ ଓ ସ୍ୱାମୀଙ୍କୁ ନେଇ ଆସନ୍ତି। ଖୁବ୍ ମଜାରେ ଦିନଟିକୁ ଗପି ଗପି, ଖାଇ ପିଇ ସେହି କର୍ମମୟ ଜୀବନକୁ ଫେରିଯାଆନ୍ତି। ଗଲାବେଳେ ଦୁଃଖ ଭରି ରହିଥାଏ, ପୁଣି ଆସନ୍ତା ବର୍ଷ କେବେ ଭେଟ ହେବ। ଡିସେମ୍ବର ମାସ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନଭେମ୍ବର ମାସରେ ଆଗତୁରା ଭେଟଘାଟ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱରର ଧଉଳି ସ୍ତୂପ ତଳେ ଦୟାନଦୀ ସନ୍ନିକଟ ଦେବତା ମଠରେ ଆୟୋଜିତ ହୋଇଥିଲା। ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ସାଙ୍ଗସାଥୀମାନେ ଆସି ଯୋଗ ଦେଇଥିଲେ। ସମସ୍ତେ ପରସ୍ପରକୁ ପାଇ ଭାରି ଆନନ୍ଦିତ ହୋଇଥିଲେ। ଦୟାନଦୀ କୂଳ ଏବଂ ମଠରେ ବହୁତ ଫଟୋ ଉଠାଇବା ସହ ଧଉଳି ସ୍ତୂପ ବୁଲି ମଜା ନେଇଥିଲେ। କଥାରେ ଅଛି, ଯେତେବେଳେ ଅତି ଦୁଃଖ ପଡ଼ିବ, ସେହି ସମୟରେ ଟିକେ ପିଲାବେଳ ସାଙ୍ଗ ସହିତ ଟିକେ କଥା ହୋଇଯିବ, ଦେଖିବ ସବୁ ଦୁଃଖ ଭୁଲିଯିବ ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। କାର୍ଯ୍ୟକ୍ରମରେ ଟିମ୍ ଲିଡର ଅଭିମନ୍ୟୁ ଓ ସଂଗ୍ରାମ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସୁଚିସ୍ମିତା ମହାନ୍ତି, ସମରେନ୍ଦ୍ର ଧଳ, ଶରତ ଚନ୍ଦ୍ର ବେହେରା, ଗୌରାଙ୍ଗ ସାହୁ, ସୁଶାନ୍ତ ଚାନ୍ଦ, ଡକ୍ଟର ନକୁଳ ଚରଣ ସାହୁ, ଡାକ୍ତର ନଗେନ୍ଦ୍ର ବିହାରୀ ପଣ୍ଡା, ପ୍ରକାଶ ବଳ, ରାଜୀବ ଲୋଚନ ପାତ୍ର, ଇଞ୍ଜିନିୟର ବସନ୍ତ ପାତ୍ର, ମନୋଜ ସିଂ, ଶୁଭେନ୍ଦୁ ଦାସ, ପୀତବାସ ବାରିକ, ଜଗନ୍ନାଥ ପ୍ରସାଦ ନାୟକ, ଶ୍ୟାମସୁନ୍ଦର ମିଶ୍ର, ପ୍ରଦୀପ ମହାନ୍ତି, ଡକ୍ଟର ଏଲିଜାବେଥ ଭଞ୍ଜ, ଭାରତୀୟ ନାୟକ, ଅକ୍ଷୟ ବିଶ୍ୱାଳ ଏବଂ ଅନ୍ୟ ସାଙ୍ଗସାଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବହୁ ଦୂରଦୂରାନ୍ତରରୁ ଆସି ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଅଭିମନ୍ୟୁ ବାରିକ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ନୂତନ ବର୍ଷ ସମସ୍ତଙ୍କର ଆନନ୍ଦ ଉଲ୍ଲାସ, ସୁଖ ସମୃଦ୍ଧି ଆଣିଦେଉ ବୋଲି ବିହ୍ୱଳ ହୋଇ କହିଥିଲେ।
ଆଉ ଏଇ ତ ଆମର ଭଦ୍ରକ କଲେଜର ଗୋଟେ ଆମେ ଗୋଟେ ସାକ୍ଷାତ ହେଉଛୁ, ଖୁସି ହେଉଛୁ। ମୁଁ ଏମାନଙ୍କୁ 18 ବର୍ଷରେ ଦେଖିଥିଲି, ପୁଣି 58ରେ ଦେଖୁଛି। ୟା ଭିତରେ କେହି ବି କିଛି ବି ପରିବର୍ତ୍ତନ ହେଇନାହାନ୍ତି, କେବଳ ବୟସର ପରିବର୍ତ୍ତନ, ଆଉ ନହେଲେ ମନ ସବୁ ଏକା।
ପ୍ରତିବର୍ଷ ଭଳି ଏ ବର୍ଷ ଆମର ପ୍ରାୟ 60-70 ଜଣ ସାଙ୍ଗମାନେ ଆସି ପହଞ୍ଚିଛନ୍ତି। ଯାହା ହଉ, ସୌଭାଗ୍ୟର କଥା ଯେ ବହୁତ ଭଲ ଲାଗୁଛି।
1982 ବ୍ୟାଚ୍, ମୁଁ ନାଗପୁରରୁ ଆସିଛି, ଶ୍ୟାମସୁନ୍ଦର ମିଶ୍ର। ଗୋଟେ ଭଲ କଥା ହେଉଛି, ସେ ସମୟରେ କେହି ଜାଣିନଥିଲେ କ'ଣ କିଏ କେଉଁଠି ପହଞ୍ଚିବେ, କିନ୍ତୁ ଆଜି ଯେତେବେଳେ ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ଭଲ ଭଲ ପୋଜିସନରେ ଅଛନ୍ତି, ଭଲ ଷ୍ଟାଟସ୍ରେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ତାକୁ ଦେଖିକି ମୋତେ ଭାରି ଗର୍ବ ଲାଗୁଛି। ଆଉ ମୁଁ ବହୁତ ଦିନ ପରେ ଏଇଭଳି
କାଉଣ୍ଟର ପାର୍ଟଙ୍କର ଆମେ ଗୋଟେ ମତାମତ ନେବା।
ଭଦ୍ରକ 80-82 ISC ବ୍ୟାଚ୍ର ଷ୍ଟୁଡେଣ୍ଟ ସବୁ ଦୀର୍ଘ 40-42 ବର୍ଷ ପୂର୍ବେ ଆମେ ଯାହାକୁ ସବୁ ହଜେଇ ଦେଇଥିଲୁ, ଆଜି 40 ବର୍ଷ ପରେ ପୁଣି ସେମାନଙ୍କୁ ଆମେ ଦେଖିକି ବା ତାଙ୍କ ସହିତ ମିଳିକି ଏତେ ଖୁସି ଲାଗୁଛି, କହିବାର ନାହିଁ। ଆଉ
ଆମେ 80-82 ମସିହାର ଯେଉଁ ISC batch, Bhadrak college, ଆମେ ସବୁ ଆଜି ଧଉଳିଠାରେ ଏକତ୍ରିତ ହୋଇ ଆମର ସାଙ୍ଗ ମିଳନ କରୁଛୁ। ଏଇଟା ଦୀର୍ଘ 12-15 ବର୍ଷ ହେଲା ଏଇ ଯେଉଁ ଆମର ମିଳନ ଏମିତି ଚାଲି ଆସିଛି ଏବଂ ଏଇ ବର୍ଷ ପର୍ଟିକୁଲାରଲି ଆମର ଦୁଇ ତିନି ଜଣ ସାଙ୍ଗ ସେ ଯେ
ପରେ ମୋ ସାଙ୍ଗମାନଙ୍କୁ ଭେଟୁଛି। ଆମେ 82 ଆଇଏସ୍ସିର ଭଦ୍ରକ କଲେଜର ଛାତ୍ର। 40 ବହୁତ ଭଲ ଭଲ ଲାଗୁଛି। ନାଁ ମନେ ପଡ଼ୁଛି, କିନ୍ତୁ ଦେଖିବାକୁ ଟାଇମ୍ ଲାଗିଲା ଯେ ମନେ ପକାଇବାକୁ ଚେହେରା ସବୁ। ଆଉ ଯାହା ବହୁତ ଖୁସି ଲାଗିଲା 40 ବର୍ଷ ପରେ ଭେଟିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
82 ISC Bhadrak college batch, ମୋ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ ଆମର ଏମିତି ପ୍ରାୟ 10 ବର୍ଷ ହେଲାଣି ମେଣ୍ଟେନ୍ ହେଉଛି। ବହୁତ ଖୁସି ଲାଗେ। ଅନ୍ୟ ପ୍ରୋଗ୍ରାମ୍ ଥିଲେ ଆମେ ତାକୁ କ୍ୟାନସଲ୍ କରିକି ଏଇ ବର୍ଷରେ ଏଇ ଦିନଟାକୁ ଆମେ ଅନେଇକି ଥାଉ, କାରଣ ଆମେ ଛୋଟବେଳର ଯେଉଁ ସାଙ୍ଗ, ଯେଉଁ ଫିଲିଙ୍ଗସ୍ ଆମେ ଅନ୍ୟମାନଙ୍କ ସହିତ
ଆମର ଏଠି ଯେଉଁ ଗେଟ୍ ଟୁଗେଦର୍ ହେଇଛି 1982 ମସିହାର ISC batch, ଏଠି ବିଭିନ୍ନ ପ୍ରକାର ସାଙ୍ଗମାନେ ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, irrespective of status and other things, we are all friends. We don't have any ego. We are happy here. ବହୁତ ବହୁତ ଭଲ ଲାଗୁଛି ସବୁ ପୁରୁଣା ସାଙ୍ଗମାନଙ୍କୁ ଦେଖିବା ପାଇଁ। ଧନ୍ୟବାଦ।
80-82 ISC batch, ଏଠି ଆମେ ଗେଟ୍ ଟୁଗେଦର୍ ପାଇଁ ଆସିଛୁ। ଧଉଳିରେ ବହୁତ ବୁଲିଲୁ, ଭଲ ଲାଗିଲା। ସାଙ୍ଗମାନେ ଅଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଏନ୍ଜୟ କରୁଛୁ। ଏତେ ଦିନ ପରେ, 3 ବର୍ଷ ପରେ ହେଲା ଗେଟ୍ ଟୁଗେଦର୍ ହେଲା, ଆହୁରି ବହୁତ ଖୁସି ଲାଗିଲା। ଏତିକି କହୁଛି।
ଆଉ ଆମର ଆଜି ଯେଉଁ ଗେଟ୍ ଟୁଗେଦର୍ ହେଇଛି 82 ବ୍ୟାଚ୍ର ସାଇନ୍ସ ଷ୍ଟ୍ରିମ୍ ଭଦ୍ରକ କଲେଜ, ଆଉ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିକି, ଆଉ ବହୁତ ଗୋଟେ ନିଆରା ଅନୁଭୂତି। ଆଉ ବିଶେଷ କରି ଏଇ ଯେଉଁ ଜାଗାର ଆମେ ଯେଉଁଟାକୁ ଏକ୍ସପ୍ଲୋର୍ କରିନଥିଲା, ତାକୁ ଆମେ ସଂଗ୍ରାମ ସାଙ୍ଗ ଦ୍ୱାରା ଆମେ ଏକ୍ସପ୍ଲୋର୍ କଲୁ। ସେଥିପାଇଁ ବହୁତ ଖୁସି, ବହୁତ ମାନେ ଆମକୁ ଭଲ ଲାଗୁଛି। ଆଉ ଏତେ
ଆମେ ଏଠି ବର୍ତ୍ତମାନ ଆସିଛୁ ଗେଟ୍ ଟୁଗେଦର ଆମର 82 ବ୍ୟାଚ୍ର ଆଇଏସ୍ସି ଭଦ୍ରକ କଲେଜରେ ସବୁ ପଢ଼ୁଥିଲୁ। ଆଉ ମୋ ସାଙ୍ଗମାନେ ବହୁତ ଦୂରରୁ ବି ଆସିଛନ୍ତି, ବହୁତ ଦୂରରୁ, ମାନେ ବହୁତ ବହୁତ ଦୂରରୁ, କିଏ ମୁମ୍ବାଇ, କିଏ ବାଙ୍ଗାଲୋର, କିଏ ମାଡ୍ରାସ, କିଏ ନାଗପୁର, ସମସ୍ତେ ଆସିଛନ୍ତି।
ଏଇ ଗୋଟେ ଏଡିଟିଂ କରିଯିବ।
ତେଣୁ ଗୋଟେ ବହୁତ ବଡ଼ ମାହୋଲ ବି ଆମର ଏଠି ହେଇଛି। ଆଉ ସମସ୍ତଙ୍କୁ ଏତେ ବର୍ଷ ପରେ ଦେଖିଲା ବେଳକୁ ଦୀର୍ଘ କରୋନା 2 ବର୍ଷ 2.5 ବର୍ଷ ପଳେଇଗଲାଣି।
ଇଆଡ଼େ।
ହଁ, ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ଶରତଙ୍କର ମିସେସ୍। ତାଙ୍କର ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦରରେ ମୁଁ ଆସିଛି। ଏଠାକୁ ଆସିଲା ପରେ ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପରେ ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରି କରୋନାରେ କାହାରି କାହା ସହିତ ଦେଖା ହେଇନଥିଲା। ଏବେ 2 ବର୍ଷ ପରେ ଆଜି ଦେଖା ହେଲା ପରେ ବହୁତ ଖୁସି ଲାଗୁଛି।
ମୁଁ ଡକ୍ଟର ସୁଚିସ୍ମିତା ମହାନ୍ତି, ବର୍ତ୍ତମାନ ମୋହନ ସୁବୁଦ୍ଧି କଲେଜ ବଡ଼ମ୍ବାରେ ପ୍ରିନ୍ସିପାଲ ଅଛି। ଏଠି କିନ୍ତୁ ମୋ ସାଙ୍ଗମାନଙ୍କ ସହିତ ଆମେ ପ୍ରତିବର୍ଷ ଯେଉଁ ଭେଟ ଆମର ହେଉଛି, ଏଟା ସବୁଠାରୁ ବହୁତ ସୁନ୍ଦର ଅନୁଭୂତି ଆମମାନଙ୍କ ପାଇଁ। 80ରୁ 82 ଆମେ ସାଙ୍ଗ ହେଇକି ପଢ଼ିଥିଲୁ, ପୁଣି 82ରୁ 84 ମଧ୍ୟ ସାଙ୍ଗ ହେଇକି ସବୁ ପଢ଼ିଥିଲୁ। କେତେ ବର୍ଷ ତଳେ, ପାଖାପାଖି 40 ବର୍ଷ ତଳର ସାଙ୍ଗମାନଙ୍କ ସାଙ୍ଗେ ଦେଖା ହୁଏ ଏଠି। କିଛି ଏ ବର୍ଷ ଆସନ୍ତି, କିଛି ଆସନ୍ତା ବର୍ଷ ଆସନ୍ତି। ବହୁତ ଭଲ ଲାଗେ ଏଇ ଯେଉଁ ଆମର ପରସ୍ପରର ଯେଉଁ ମେଳାମେଳି। ଆମେ ଏବେ ଚାକିରିରେ ଅଛୁ, ବୁଢ଼ାବୁଢ଼ୀ ହେଇଯିବୁ, ତାପରେ ମଧ୍ୟ ଏମିତି ଭେଟୁଥିବୁ। ଠାକୁର କରନ୍ତୁ ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ ଏମିତି ଆମେ ସମସ୍ତେ ପରସ୍ପରକୁ ଭେଟୁଥାଉ।
Sabita Nayak, wife of Mr. B.K. Patra, and it is get together of my husband and his friends. So this is just a breakthrough of monotony of life, and we enjoy it.
କାହିଁକି ଭାଇ, 40 ବର୍ଷ ପରେ ମନେ ପକେଇଲ? ହଁ, ହଉ ହଉ।
ସୁଚିସ୍ମିତା ମହାନ୍ତିଙ୍କର mister Abhiram Giri, retired executive engineer agriculture. ଆଉ ତାଙ୍କର ଯେଉଁ ଗେଟ୍ ଟୁଗେଦର ଭଦ୍ରକ ଗ୍ରୁପର, ସେଇଥିରେ ମୁଁ ଆସିଛି, ତାଙ୍କ ସାଙ୍ଗରେ ଆକମ୍ପାନୀ କରି ଆସିଛି। I am enjoying the party.
ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 Odisha.